ବାଣ ଆଣିଲା ବଡ଼ ବିପର୍ଯ୍ୟୟ। ପିପିଲିରେ ବାଣ ଭିଡ଼ିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଘର ଜଳିଯାଇଛି। ଅନ୍ୟ 4 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସେପଟେ ରାଉରକେଲା ବାଣ ବଜାରରେ ନିଆଁ ଲାଗି 48ଟି ଦୋକାନ ଭସ୍ମୀଭୂତ ହୋଇଯାଇଛି। କୋଟିଏରୁ ଅଧିକ ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ଦୀପାବଳି ପୂର୍ବରୁ ଏଭଳି ଦୁର୍ଘଟଣା ଆସନ୍ତାକାଲି ବାଣ ଫୁଟାଇବା ବେଳେ ଆପଣଙ୍କୁ ଅଧିକ ସଚେତନ ହେବା ଲାଗି ସତର୍କ କରାଇଦେଉଛି।
ଦୀପାବଳିର ଠିକ୍ ପୂର୍ବରୁ ବାଣ ବିସ୍ଫୋରଣ ଘଟି ବିରାଟ ବିପର୍ଯ୍ୟୟ ଆଣିଛି। ବିସ୍ଫୋରଣର ଭୟାବହତା ଏତେ ଥିଲା ଯେ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଚାରିଜଣଙ୍କ ଆଖି ନଷ୍ଟ ହୋଇଯାଇଛି। ଏପରିକି ଶରୀରର ପ୍ରାୟ 90 ଭାଗ ପୋଡ଼ିଯାଇଥିବାରୁ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଚାରିଜଣ ବ୍ୟକ୍ତି। କୁହାଯାଉଛି, ବାଣ ଭିଡ଼ିବା ବେଳେ ପିପିଲି ବିଲିପଡ଼ା ଭୋଇସାହିରେ ଘଟିଛି ଏହି ଦୁର୍ଘଟଣା। ଜଣେ ଶିଶୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ହେଲେ ସଙ୍କଟାପନ୍ନ ଥିବା ଏହି ଚାରିଜଣଙ୍କୁ ଏମ୍ସ ଓ ପରେ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ କ'ଣ ଫୁଟିଲା, ଆମେ ଘରେ ରୋଷେଇ କରୁଥିଲୁ ନା, ଆମେ ଉଠିକି ଆସି ଦେଖିଲା ବେଳକୁ ସବୁ ଏମିତି ହେଇଛି। ଆଉ
ଯେହେତୁ ଆମର ଏଠି ଚିକିତ୍ସା ଦେବାର ଏତେ ଆମର ନାହିଁ ସୁବିଧା, ତେଣୁ ମୁଁ ନିଜେ ଆଜି ସୁପରିଟେଣ୍ଡେଣ୍ଟ ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇଛି ଏବଂ ହେଇକିରି ସେଠି ବର୍ନ ୟୁନିଟ୍ ତାଙ୍କର ବଢ଼ିଆ ୟୁନିଟ୍ ଅଛି ଏବଂ ଆମେ ସାଙ୍ଗେ ସାଙ୍ଗେ ସେଠି ବନ୍ଦୋବସ୍ତ କରି ଆମ ନିଜ ଆମ୍ବୁଲାନ୍ସରେ, ଆମ ବିନା ପଇସାରେ ଆମ ଆମ୍ବୁଲାନ୍ସ ଏବଂ ଆମର ଆଟେଣ୍ଡାଣ୍ଟ ଦେଇକି ଆମେ ଏମ୍ସ ପଠେଇଛୁ।
ସେପଟେ ରାଉରକେଲା ବାଣ ବଜାରରେ ନିଆଁ ଲାଗି ଜଳିଯାଇଛି 48ଟି ଦୋକାନ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଗୋଟିଏ ପରେ ଗୋଟିଏ ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଢୋ ଢା ଶବ୍ଦ କରି ଫୁଟିବାକୁ ଲାଗିଥିଲା ଦୋକାନରେ ଥିବା ବାଣ। କେହି କିଛି ବୁଝିବା ଆଗରୁ ସବୁକିଛି ପୋଡ଼ି ଛାରଖାର ହୋଇଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ କୋଟିଏରୁ ଅଧିକ ବାଣ ଭସ୍ମୀଭୂତ ହୋଇସାରିଥିଲା। ଦୋକାନରେ ଶୋଇଥିବା ଜଣେ ଯୁବକ ବିଶ୍ୱଜିତ ଜେନା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡରେ 18ରୁ ଅଧିକ ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି।
यहाँ से फोन किया आदमी लोग कि यहाँ आग लग गया, तब आए उठ के हम लोग करीबन 2:30 बजे, तो देख रहे तो पूरा जल के खाक हो गया एकदम।
ଶୋଇଲା ବେଳକୁ ଆମର ବି 1:30 ପରେ ହେଲା, ଆମେ ଶୋଇଲୁ। ତାପରେ ସଡନ୍ 2ଟା 10-15 ବେଳକୁ କ'ଣ ଆବାଜ ହେଲା, ବମ୍ ଫମ୍ ଫୁଟଲା ଫୁଟି ହେଲା। କହିଲୁ କିଏ ବାଣ ଫୁଟଉଛି କ'ଣ? ବାହାରକୁ ଆସିକି ଦେଖିଲା ବେଳକୁ ଅଧାରୁ ଅଧିକ ଜଳି ସାରିଲାଣି, ଆଉ କିଛି ନାହିଁ।
ସମସ୍ତେ ଆସିକି ଏକା ସାଙ୍ଗେ ଲାଗିଥିଲୁ। ବହୁତ ଗୋଟେ ଟ୍ରକ୍ ଫ୍ରକ୍ ଗାଡ଼ି ଫାଡ଼ି ସବୁ ଥିଲା, ତାକୁ ଆମେ ତାକୁ ସାଇଡ୍ କରିଥିଲୁ, ଲୋକମାନେ କରିଥିଲୁ। କାଜୁଆଲିଟି ଆମେ ବହୁତ ଆଉ ଯେମିତି ସ୍ପ୍ରେଡ୍ କରିବାକୁ ଦିଆହେଇଥିଲା। ତାପରେ ସେଠି ଫାୟାରଟା କଣ୍ଟ୍ରୋଲ ହେଇପାରିଥିଲା।
ପୋଲିସ ଓ ପ୍ରଶାସନର ସତର୍କତା ପାଇଁ ବାରମ୍ବାର ଅପିଲ ସତ୍ତ୍ୱେ ଏଭଳି ଭୟାବହ ଦୁର୍ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଣ ପ୍ରସ୍ତୁତ କରିବା ସମୟରେ ଓ ବାଣ ଦୋକାନୀମାନେ ଯେଉଁ ସବୁ ସୁରକ୍ଷା ନିୟମକୁ ପାଳନ କରିବା କଥା ତାହା ଠିକ୍ଠାକ୍ ପାଳନ କରୁଛନ୍ତି ତ? ଏହାରି ଭିତରେ ଆଉ ଏକ ବଡ଼ କଥା ହେଉଛି, ଆସନ୍ତାକାଲି ଦୀପାବଳିରେ ବାଣ ଫୁଟାଇବା ବେଳେ କିଭଳି ଆପଣ ନିଜକୁ ସୁରକ୍ଷିତ ରଖି ଉତ୍ସବ ପାଳନ କରିବେ? ପିପିଲିରୁ ଅରୁଣ ରାଉତ ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।